କୃଷ୍ଣଗୋପାଳ ସୁଇଟ୍ ଷ୍ଟଲ୍ ପକ୍ଷରୁ ପବିତ୍ର ଓଗାଳ ମେଲଣ ଅନୁଷ୍ଠିତ। କୃଷ୍ଣଗୋପାଳ ସୁଇଟ୍ସର ବ୍ୟବସାୟିକ ପ୍ରତିଷ୍ଠାତା ତଥା ଯାଦବ ମହାସଭାର ବରିଷ୍ଠ କର୍ମକର୍ତ୍ତା ସ୍ୱର୍ଗତ ଅଙ୍କୁର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଗତପୁର ଆଇବି ରୋଡ ଶିକାରୀପୁର ସ୍ଥିତ କୃଷ୍ଣଗୋପାଳ ସୁଇଟ୍ ଷ୍ଟଲ୍ ଆନୁକୂଲ୍ୟରେ ପବିତ୍ର ଓଗାଳ ମେଲଣ ଅନୁଷ୍ଠିତ ହୋଇଛି। ଶିମିଳିହାଣ୍ଡ, ଡିହସାହି, ଜେମାଦେଇପୁର, ନୂଆ ସାହି ସମେତ ପାଞ୍ଚଟି ଗ୍ରାମର ଲଉଡ଼ି ଦଳ ପ୍ରଥମେ ଗୁରୁବନ୍ଦନା ବୋଲିବା ପରେ ସେମାନଙ୍କ ନୃତ୍ୟଲୀଳା ପରିବେଷଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଉତ୍କଳ ଯାଦବ ମହାସଭା କାର୍ଯ୍ୟାଳୟ ସମ୍ପାଦକ ବୁଲେଇ ବେହେରା, କଟକ ଜିଲ୍ଲା ଯାଦବ ମହାସଭା ସମ୍ପାଦକ ତୀର୍ଥବାସୀ ବେହେରା, 42 ମୌଜା ଯାଦବ ମହାସଭା ସମ୍ପାଦକ ପ୍ରସନ୍ନ ବେହେରା ଓ ସାଲେପୁର ଯାଦବ ମହାସଭା ସଭାପତି ଅନନ୍ତ ଗୋପାଳ ଦାସ, 48 ନମ୍ବର ୱାର୍ଡ କର୍ପୋରେଟରଙ୍କ ପ୍ରତିନିଧି ନାଗେଶ୍ୱର ବେହେରା, ଗୋପାଳଜୀଉ ପୂଜା କମିଟି ଉପଦେଷ୍ଟା ଐଶ୍ୱର୍ଯ୍ୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗତ ଅଙ୍କୁର ପ୍ରଧାନଙ୍କ ଚାରି ପୁତ୍ର ତ୍ରିଲୋଚନ ପ୍ରଧାନ, ବିଶ୍ୱନାଥ ପ୍ରଧାନ, ନୀଳମଣି ପ୍ରଧାନ ଓ ବ୍ରହ୍ମାନନ୍ଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଶେଷରେ ଶିକାରୀପୁର ଗ୍ରାମ କମିଟି ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଦେଇଥିଲେ। ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାଦବ ମାନଙ୍କର ଦୋଳ ପର୍ବ ଗୋଟେ ବଡ଼ ପର୍ବ। ଏ ଲଉଡ଼ି ପର୍ବ ଉଦ୍ଦେଶ୍ୟରେ ଅନନ୍ୟ ସାରା ଓଡ଼ିଶାରେ ହଜାର ଲଉଡ଼ି ପରିବେଷଣ କରାହଉଛି। ଯେଉଁ ବନ୍ଧୁମାନେ ଲଉଡ଼ି କରୁଛନ୍ତି, ଯେଉଁ ଓଗାଳ ବୋଲୁଛନ୍ତି, ବିନା କାଗଜରେ, ବିନା ଖାତାରେ ସେମାନେ ଓଗାଳ ବୋଲାନ୍ତି। କାରଣ ସେ ପ୍ରଭୁଙ୍କର ଦାୟକ, ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ଏ କାର୍ଯ୍ୟକ୍ରମକୁ ସେ ଆଗେଇ ନେଉଛନ୍ତି ଦୀର୍ଘ ଦିନ ହେଲା। ଯାଦବ ମହାସଭା ବଞ୍ଚିଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏ ଲଉଡ଼ି ମହୋତ୍ସବ ଯାଦବ ଜାତିର ଗୋଟେ ଏକତାର ପ୍ରତୀକ। ତେଣୁ ବନ୍ଧୁଗଣ, ମୁଁ ଆଉ ବିଶେଷ କିଛି କହିବିନି। ଏଇ ଯୋଉ କଥାଟି ଆପଣମାନଙ୍କୁ କହୁଛି, ଲଉଡ଼ି ସହିତ ମଧ୍ୟ ସଂଗଠନକୁ ଏମାନେ ସୁଦୃଢ଼ କରିବା ପାଇଁ ସମସ୍ତ ଯାଦବ ବନ୍ଧୁମାନଙ୍କୁ ମୁଁ ନିବେଦନ।